ମାଡ଼ି ଚାଲିବି। ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଘୁଙ୍ଗୁର ପିନ୍ଧିଛି ମାନେ ମଞ୍ଚକୁ ଯିବି ନାଚିବା ପାଇଁ ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ଯେଉଁ ପୁଲିନ କଥା କହୁଛନ୍ତି, ପୁଲିନ କଂଗ୍ରେସ ଇସ୍ତଫା ଦେଇନି, ତା ସାଙ୍ଗରେ ମିଶିକି ଇଏ କରୁଛି। ପୁଲିନ ବି କଂଗ୍ରେସରେ ନାହିଁ, ସିଏ ବି ଅଣକଂଗ୍ରେସ ରାଜନୀତି କରିବାକୁ ପ୍ରସ୍ତୁତ। ମୁଁ ବି ସିଏ ଯଦି ବି ମୋ ସାଙ୍ଗରେ ସହଯୋଗ କରିବ, ମୁଁ ତାକୁ ସହଯୋଗ ଦେବି ଏବଂ ଅଣକଂଗ୍ରେସ ରାଜନୀତିରେ ଆମେ ଆଗକୁ ଯିବୁ, ସେଥିରେ କୌଣସି ସନ୍ଦେହ କରିବାର। ମୁଁ ଚନ୍ଦ୍ରନାରାୟଣ ସାହୁ, ଘର ପେଣ୍ଠବାଡ଼, ତଳିଆ ଗ୍ରାମ ପଞ୍ଚାୟତର ଭୋଟର, ଭାରତବର୍ଷ ଜଣେ ସାଧାରଣ ନାଗରିକ। ମୁଁ ଅଣକଂଗ୍ରେସ ରାଜନୀତି 1975 ମସିହାରୁ ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ଅଣକଂଗ୍ରେସ ରାଜନୀତିରେ ଅଛି। ମୁଁ ବିଜୁ ଜନତା ଦଳକୁ ଛାଡ଼ି ନାହିଁ। ବିଜୁ ଜନତା ଦଳ ମୋତେ ଆଜକୁ ବର୍ଷ ହେଇଗଲା ଦଳରୁ ବହିଷ୍କୃତ କରିଛି। ମୁଁ ଦଳ ଛାଡ଼ିନି, ଦଳ ମୋତେ ଛାଡ଼ିଛି। ଯେଉଁମାନେ କହି ବୁଲୁଛନ୍ତି ଯେ ମୁଁ ଦଳ କଂଗ୍ରେସରେ ମିଶିଗଲି, ମୁଁ ବେଳରୁ ଅଣକଂଗ୍ରେସ ରାଜନୀତି କରେ। ଆଜି ବି ଦୃଢ଼ତାର ସହିତ କହୁଛି, ଅଣକଂଗ୍ରେସ ରାଜନୀତିରେ ଅଛି, ରହିବି ଏବଂ ସେବା କରିବା ପାଇଁ, ଜନସେବା କରିବା ପାଇଁ, କିଛି ଯୁବବନ୍ଧୁ କିଛି ନେଇକି, କିଛି ଲୋକଙ୍କୁ ନେଇକି ସମାଜ ସେବା କରିବାକୁ ଆଗକୁ ଚାଲିଛି, ଆଗକୁ ଆଗକୁ ମାଡ଼ି ଚାଲିବି। ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଘୁଙ୍ଗୁର ପିନ୍ଧିଛି ମାନେ ମଞ୍ଚକୁ ଯିବି ନାଚିବା ପାଇଁ ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ଯେଉଁ ପୁଲିନ କଥା କହୁଛନ୍ତି, ପୁଲିନ କଂଗ୍ରେସ ଇସ୍ତଫା ଦେଇନି, ତା ସାଙ୍ଗରେ ମିଶିକି ଇଏ କରୁଛି। ପୁଲିନ ବି କଂଗ୍ରେସରେ ନାହିଁ, ସିଏ ବି ଅଣକଂଗ୍ରେସ ରାଜନୀତି କରିବାକୁ ପ୍ରସ୍ତୁତ। ମୁଁ ବି ସିଏ ଯଦି ବି ମୋ ସାଙ୍ଗରେ ସହଯୋଗ କରିବ, ମୁଁ ତାକୁ ସହଯୋଗ ଦେବି ଏବଂ ଅଣକଂଗ୍ରେସ ରାଜନୀତିରେ ଆମେ ଆଗକୁ ଯିବୁ, ସେଥିରେ କୌଣସି ସନ୍ଦେହ କରିବାର ନାହିଁ। ଯେଉଁମାନେ କହି ବୁଲୁଛନ୍ତି, ଥରେ ପରୀକ୍ଷା କରି ଦେଖନ୍ତୁ, ନିଜ ପଞ୍ଚାୟତରୁ ଥରେ ଇସ୍ତଫା ଦେଇକି ଦେଖୁନାହାନ୍ତି, ଥରେ ଆଉ ଥରେ ଇଲେକ୍ସନ ନିର୍ବାଚନ ଲଢ଼ୁନାହାନ୍ତି, ଜିତୁଛନ୍ତି ହାରୁଛନ୍ତି ଜାଣିବା ଲୋକ କାହା ସହିତ ଅଛନ୍ତି। ଯଦି ଆମେ ଲୋକ ସହିତ ନଥିବୁ, ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ। ଯଦି ଲୋକ ସହିତ ଆମେ ଥିବୁ, ଲୋକ ଆପଣମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଯେଉଁମାନେ କହି ବୁଲୁଛନ୍ତି। ଏଇ କଥାରେ କାହାରି କଥାରେ ବିଚଳିତ ହେବାର ନାହିଁ। ଅନୁରୋଧ ସମସ୍ତଙ୍କୁ, ନ୍ୟାୟ ସପକ୍ଷରେ ଚାଲିବି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବି।